ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ କୃପାରୁ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ସକାଳୁ ଉଠୁ ଉଠୁ ମାଆଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଆଉ ଆମେ ଧଳା ଜାମା ପିନ୍ଧି ଚଇନ ଚିକଣ ହେଇ ବାହାରି ପଡ଼ିଲୁ ମାଆଙ୍କୁ ଦର୍ଶନ କରିବାକୁ। ଆଉ ଆଜି ମାଆଙ୍କୁ ଦର୍ଶନ କରିବା, ବାବାଙ୍କୁ ବି ଦର୍ଶନ କରିବା, ଦେଖିବା ଆଜି ଦିନଟା କେମିତି କଟୁଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଆଙ୍କ ଗେଟ୍ ପାଖରେ, ଆଉ ଏଣ୍ଟ୍ରି ଗେଟ୍ରେ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ଏଣ୍ଟ୍ରି ଗେଟ୍ ଦେଇ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ଆଉ ଏଇଟା କଟକରୁ ପାରାଦୀପ ରୋଡ଼। ଆଉ ଆପଣ କଟକରୁ ଯଦି ଆସିବେ ଏଇପଟେ ଆସିବେ, ଯଦି ପାରାଦୀପରୁ ଆସିବେ ଏଇପଟେ ଆସିବେ। ଏଇଠି ଦେଖନ୍ତୁ, ଶାରଳା ପୀଠକୁ 5 କିଲୋମିଟର ରାସ୍ତା ଅଛି ଭିତରକୁ ଯିବା ପାଇଁ। କନକପୁର ଗାଁ ଦେଇ ଆମେ ଆସିକି ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖିବା ମନ୍ଦିର ପାଖରେ ଯାଇ ପହଞ୍ଚିବା, ଦେଖିବା କ'ଣ ହେଉଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର ସମ୍ମୁଖରେ। ଆଉ ମାଆଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଗାଡ଼ି ରଖିଲୁ, ଆଉ ଏବେ ଯିବା ଟିକେ ଧୋଇ ହେବା ଆଉ ଭୋଗରାଗ ସବୁ କିଣାକିଣି କରିବା ଆଉ ମାଆଙ୍କୁ ଯାଇକି ଦର୍ଶନ କରିବା। ଦେଖନ୍ତୁ, ମାଆଙ୍କ ସାମ୍ନାରେ ଥିବା ସବୁ ପାର୍କିଂ ପ୍ଲେସ୍, ଏସବୁ ଆପଣମାନେ ଗାଡ଼ି ଆଣିକି ପାର୍କିଂ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ବଡ଼ ପାର୍କିଂ ପ୍ଲେସ୍ ଅଛି। ସେପଟେ ବି ବହୁତ ଗାଡ଼ି ସବୁ ପାର୍କିଂ ମଧ୍ୟ ହେଇଛି, ଆଉ ଏପଟେ ବି ବହୁତ ଗାଡ଼ି ପାର୍କିଂ ହେଇଛି, ଆଉ ଗାଡ଼ି ରଖା ହେଇଯାଇଛି। ମନ୍ଦିର ଆସିବା ପୂର୍ବରୁ ଚନ୍ଦନ ପୋଖରୀରେ ଟିକେ ଧୋଇ ହେବା, ଧୋଇ ହେଇ ପରିଷ୍କାର ପରିଚ୍ଛନ୍ନ ହେଇ ମନ୍ଦିର ଭିତରୁ ଏଣ୍ଟ୍ରି କରିବା। ଆଉ ଇଏ ଚନ୍ଦନ ପୋଖରୀ ଦେଖୁଥିବେ, ଚନ୍ଦନ ପୋଖରୀରେ ବହୁତ ବଡ଼ ଧରଣର ଗୋଟେ ପୂଜା ହୁଏ, ଯେଉଁଟାକି ଚନ୍ଦନ ଯାତ୍ରା। ଆଉ ଆପଣମାନେ ବି ଜାଣିଥିବେ, ଆଉ ଚନ୍ଦନ ଯାତ୍ରା ବହୁତ ଧୁମଧାମରେ ହୁଏ ଏଠି। ଆଉ ଦେଖନ୍ତୁ ମନ୍ଦିରଟା ଅଛି, ଆଉ ପୋଖରୀ ଭିତରେ ମନ୍ଦିର, ପୋଖରୀ ମଝିରେ।
ବିଞ୍ଚିଲା ବା, ଯେତିକି ନଉନା ସେତିକି ବିଞ୍ଚୁଛ। ବାବୁ, କୋଉ ଗାଁ ବାବା?
ଆମର ବୋରିକିନା। ଆମ ନନାଙ୍କୁ ଖୋଜିବା, ନନା କୋଉଠି ଅଛନ୍ତି? ନନା ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର ପରିସର ଭିତରେ। ଆଉ ମନ୍ଦିର ପରିସର ଭିତରେ ପହଞ୍ଚିଲା ପରେ ମନ୍ଦିରର ପରିସର ମାନେ ପୁରା ଶାନ୍ତ ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖନ୍ତୁ ମନ୍ଦିରର ପରିସର। ଆଉ ମନ୍ଦିର ଭିତରେ ପୂଜା ଦୋକାନ ଅଛି, ଆଉ ଦୀପ, ଧୂପ, ନଡ଼ିଆ ଆଉ ସମସ୍ତ ଭୋଗରାଗ ସବୁ ମିଳିଯିବ ମନ୍ଦିର ଭିତରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ଭୋଗ ଦୋକାନ, ଏଠି ସମସ୍ତ ପ୍ରକାର ଭୋଗ ମିଳିଯିବ। ଆଉ ଏପଟେ ଧୂପ ଆଉ ଦୀପ ଆଉ ମାଆଙ୍କ ପାଇଁ ଶାଢ଼ୀ ସବୁ ଜିନିଷ ଏଠି ମିଳିବ। ଆଉ ଭୋଗ କିଣିବା, ଯିବା ମାଆଙ୍କ ପାଖରେ ଭୋଗ କରିବା।
ଭୋଗ ଦବ ନା? କେତେ ଟଙ୍କା?
150 ଅଛି, ଏଇଟା 200, ଏଇଟା 100।
ଆମେ ଆମ ନନାଙ୍କୁ ପାଇଁ ଯାଇଛୁ ଆଉ ଆମେ ନନାଙ୍କ ପାଖକୁ ଯିବୁ ଆଉ ଦର୍ଶନ କରିବୁ। ଆଉ ଧୂପ ଦୀପ ସବୁ କିଣା ହେଇଯାଇଛି, ଭୋଗ ବି କିଣା ହେଇଯାଇଛି। ଆସନ୍ତୁ ଯିବା ନନାଙ୍କ ପାଖକୁ। ଅନଥ ତ। ଆଜ୍ଞା।
ବାବା କୁଆଡ଼େ ଗଲେ?
ମାଲୋ ସେତିକି ମାଳ କରିବୁ, ମନବାଞ୍ଛା ପୂର୍ଣ୍ଣ କରିବୁ, ସବୁ ଭଲ ରଖିବ।
ଆଜ୍ଞା ନନା।
ଭଲ ଖେଳୁଛି।
ଆଜ୍ଞା, ଏଇଟାକୁ ନନାଙ୍କ ପକେଟରେ ରଖିବି।
କହୁଛନ୍ତି।
ନନା ଆମକୁ ଦେଖି ବହୁତ ଖୁସି ହେଲେ ଆଉ ନନା ବହୁତ ଶିଖିବାର କଥା ମଧ୍ୟ ଆମକୁ କହିଲେ। ଆଉ ଏବେ ଆମେ ଆସିକି ଏଇ ବଉଳ ଗଛ ତଳେ ଅଛୁ, ଯେଉଁଟାକି ବଉଳ ଗଛ ଆପଣମାନେ ଦେଖିପାରୁଥିବେ, ଶଙ୍ଖା ଆଉ ଛିଟ ବନ୍ଧା ହେଇଛି ଗଛରେ। ଏଇ ଶଙ୍ଖା ଛିଟ ବନ୍ଧା ହେବାର କାରଣ ହେଉଛି, ଯେଉଁମାନଙ୍କର ମାନସିକ ଥାଏ, ଯେଉଁମାନଙ୍କର ମନସ୍କାମନା ଥାଏ କି ଆମର କିଛି ଆଗକୁ କିଛି ଭଲ ହଉ, କିଛି ଯାହା ବି ହଉ, ସେଇଥିପାଇଁ ଏ ଛିଟ ଆଉ ଶଙ୍ଖା ଗଛରେ ବାନ୍ଧନ୍ତି। ଆପଣ ଦେଖିପାରୁଥିବେ ଛିଟ ଶଙ୍ଖା ବନ୍ଧା ହେଇଛି। ଆଉ ମନ୍ଦିର ପରିସର ଭିତରେ ବୁଲି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ମୁଁ ଆଗକୁ ଦେଖାଉଛି ଯେଉଁଟା ଆମର ଏଇଟା ଅଛି ପାଦୁକା କୁଣ୍ଡ। ପାଦୁକା କୁଣ୍ଡର ବହୁତ ମହିମା ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଦେଖିବା ପାଦୁକା କୁଣ୍ଡ। ଏଇ ପାଦୁକା ପାଣି ପିଇବା ଦ୍ୱାରା ସମସ୍ତ ରୋଗ ବ୍ୟାଧି ଭଲ ହେଇଯାଇଥାଏ। ଆଉ ଆପଣ କେବେ ଆସନ୍ତୁ, ଏ ପାଦୁକା ପାଣି ପିଇବାର ଭାଗ୍ୟ ନିଅନ୍ତୁ। ଆଉ ଆମେ ଏବେ ଯିବା, ଏ ପାଦୁକ ପାଣି ପିଇବା ଆଉ ଦେଖିବା। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଏମିତି ଥିଲା। ବହୁ ଲୋକ ଏଇ ଡୋରି ପାଖରେ ମଧ୍ୟ ଫଟୋ ମଧ୍ୟ ଉଠାଉଥିଲେ। ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ନନା କହିଲେ, ମାଆଙ୍କର ଉପରେ ଯେଉଁଟା ବାନା ଉଡ଼ୁଛି, ସେ ବାନାଟା ଆମର 1999 ମସିହାରେ ଯେତେବେଳେ ଆମର ଭୟାନକ ଭୟଙ୍କର ମହାବାତ୍ୟା ହେଇଥିଲା, ମହାବାତ୍ୟା ସମୟରେ ସେ ବାନାଟା ଉଡ଼ିକିରି ପଳେଇଥିଲା। ତେଣୁ ବାନାଟା ଉଡ଼ିକି ଯେଉଁ ଜାଗାରେ ଯାଇ ପହଞ୍ଚିଥିଲା, ଯେଉଁ ଗାଁରେ ପଡ଼ିଥିଲା, ସେ ଗାଁର କିଛି ମଧ୍ୟ କ୍ଷତି ହେଇନଥିଲା। ଆଉ ଯେଉଁ ଜାଗାରେ ବାନାଟା ପଡ଼ିଥିଲା, ସେଇଠୁ ମନ୍ଦିର ପର୍ଯ୍ୟନ୍ତ ଜୁଆର ପାଣି ଆସିନଥିଲା କି କୌଣସି କ୍ଷତି ମଧ୍ୟ ହେଇନଥିଲା। ଆଉ ବହୁତ ସୁନ୍ଦର କଥାଟିଏ ନନାଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ଆଉ ନନା ବି କହୁଥିଲେ କି ଆମର ଏଇ ଯେଉଁ ଆପଣମାନେ ଜାଣିଥିବେ ଆଦିକବି ଶାରଳା ଦାସ, ଆଦିକବି ଶାରଳା ଦାସଙ୍କର ଜନ୍ମ ମାଟି ଏଇଟା। ଆଉ ମା ଯେଉଁ କଥା କହିଛନ୍ତି, ଶାରଳା ଦାସ ସେଇଟାକୁ ମହାଭାରତରେ ଲେଖିଛନ୍ତି, ନନା ବି କହୁଥିଲେ। ଆଉ ଏଇଟା ଆମେ ଦେଖିବାକୁ ପାଇଲୁ, ଏଇ ଯେଉଁ ଗଛ, ଏଇ ଗଛରେ ସବୁ ଡୋରି ବନ୍ଧା ହେଇଛି, ମନସ୍କାମନା ପୂର୍ଣ୍ଣ ପାଇଁ ଯେଉଁ ଡୋରି ସବୁ ବନ୍ଧା ହେଇଛି, ଏଇଟା ମାନେ ପୁରା 100% ସତ କଥା। ଆଉ ମାଆଙ୍କର ଏତେ ମହିମା ଅଛି ତ ଭାଇ ମୁଁ କହିବି ପାରିବିନି, ଯେଉଁଟା ନନା ଏତେ ସାରା କଥା ମୋତେ କହିଦେଲେ। ଆଉ ଆପଣମାନେ କେବେ ଆସନ୍ତୁ, କେବେ ସୁଯୋଗ ପାଆନ୍ତୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ମାଆଙ୍କୁ ଦର୍ଶନ କରିବାର ଯେଉଁ ଆତ୍ମଶାନ୍ତିଟା ଆପଣ ଆଉ କେଉଁଠି ବି ପାଇପାରିବେନି। ମନ୍ଦିର ଭିତରେ କିଛି ସମୟ ବସିବେ, କିଛି ସମୟ ମନ୍ଦିର ଭିତରେ ଦେବେ, ଆଉ ମନ୍ଦିର ଭିତରେ ଦେଲା ପରେ ଆପଣଙ୍କୁ ବହୁତ ଶାନ୍ତି ଅନୁଭବ ହେବ। ଆମେ ଆମ ଜୀବନରେ ତ ବହୁତ ବ୍ୟସ୍ତତା ଭିତରେ ରହୁଛେ, ବହୁତ କାମ କରୁଛେ, ବହୁତ କିଛି କରୁଛେ, ତା ଭିତରେ ବି କିଛି ସମୟ ଭଗବାନଙ୍କ ପାଇଁ ରଖିବା ନିହାତି ଜରୁରୀ। ଆଉ ଆ ଭିତରେ ଆସି ଯେଉଁଭଳି ପୂଜା, ଯେଉଁଭଳି ଲୋକମାନଙ୍କର ଭକ୍ତି, ଆମ ଏଗୁଡ଼ା ସବୁ ଦେଖି ମାନେ ବହୁତ ଖୁସି ଲାଗୁଛି। ଆଉ ନନା ଆଉ ଏକଥା ମଧ୍ୟ କହୁଥିଲେ, ଏଠି ପାଲା ଗାୟକମାନେ ଆସନ୍ତି ମାଆଙ୍କ ପାଖକୁ, 21 ଦିନ ଅନୁସରଣରେ ରୁହନ୍ତି ଆଉ ମାଆଙ୍କର ସ୍ୱପ୍ନାଦେଶ ହୁଏ। ମା ବାସ୍ତବରେ ଆସି ମଧ୍ୟ ଦେଖା କରନ୍ତି। ଆଉ ଦେଖା କରି ଆଶୀର୍ବାଦ ଦେଲା ପରେ ସେମାନେ ପାଲାର ଯେଉଁ ପାଲା ପରିବେଷଣ କରନ୍ତି। ଆଉ ଏଠି ମାଆଙ୍କ ପୀଠକୁ ତନ୍ତ୍ରପୀଠ ବୋଲି ବି କୁହାଯାଏ। ଆଉ ଏଠି ଡକ୍ଟର ଜେମ୍ସ ପ୍ରିଷ୍ଟନ୍ ଆସି 3600 ପୃଷ୍ଠାର ଗୋଟେ ଲେଖା ଲେଖିଛନ୍ତି, ଯେଉଁଟାକି ମାଆଙ୍କ ଉପରେ ପୁରା ଲେଖା ହେଇଛି। ଆଉ ନନାଙ୍କ ସହିତ ଆମେ କଥା ହେଇକି ଯେତିକି ଜାଣିଲୁ, ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଆଉ ଖୁସି ମଧ୍ୟ ହୁଅନ୍ତୁ। ମନ୍ଦିର ଭିତରେ ଫାଇନାଲି ବୁଲାବୁଲି ସରିଯାଇଛି। ମନ୍ଦିରରେ ମାଆଙ୍କ ଦର୍ଶନ ଭଲ ଭାବରେ ହେଇଗଲା। ଆଉ ଭିଡ଼ ଆଜି ଟିକେ କମ୍ ଥିଲେ ଆମେ ଆସିବା ବେଳେ। ଆଉ ଆମେ ବାହାରକୁ ଆସିକି ଦେଖିଲା ପରେ ଜାଣିଲୁ କି ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ମନ୍ଦିରର ଯେଉଁ କାମ ଚାଲିଛି, ମନ୍ଦିରକୁ 42 କୋଟି ଟଙ୍କା ଅନୁଦାନ ମିଳିଛି ସରକାରଙ୍କ ତରଫରୁ। ଆଉ ଗୋଟେ ବର୍ଷ ଭିତରେ ମାଷ୍ଟର ପ୍ଲାନ୍ ହେଇଛି କି କାମ ସରିବ। ଆଉ ମନ୍ଦିରର ଉନ୍ନତିକରଣ କାମରେ ଏବେ ଜାରି ଅଛି। ଆଉ ଆମେ ବାହାରେ ଆସି ପହଞ୍ଚିଲା ପରେ ଦେଖିଲୁ, ଏଇଠି ଆମର ଆପଣମାନଙ୍କୁ ଦେଖାଉଛି, ମନ୍ଦିରର ଭିଉ ଟିକେ ଏମିତି ଅଛି ଆଉ ମନ୍ଦିରର ବାହାରର ଦୃଶ୍ୟ। ଆଉ ଆପଣମାନେ ଏଇଠି ବାହାରେ ଆସି ଛୋଟ ଛୁଆଙ୍କ ପାଇଁ ଖେଳଣା ମଧ୍ୟ କିଣିପାରିବେ। ଏଠି ଖେଳଣା ସବୁ ବିକ୍ରି ହେଉଛି। ଆଉ ମାଆଙ୍କ ଫଟୋ ମଧ୍ୟ ଅଛି, ମାଆଙ୍କ ଫଟୋ ସବୁ ବି କିଣିପାରିବେ। ଆଉ ଆରାମସେ ଖାଇ ପିଇ ଏଇଠୁ ଯାଇପାରିବେ। ପ୍ରସାଦ ମଧ୍ୟ ହେଉଛି, ଗୋଟେ ଦୁଇଟା ବେଳକୁ ପ୍ରସାଦ ବି ବାହାରିଯିବ। ଏଇଟା ମାଆଙ୍କର ବାହାରର ଦୃଶ୍ୟ। ଆଉ ଏଇଠି ଦେଖୁଛନ୍ତି ମନ୍ଦିର। ଏଇ ମନ୍ଦିର ଯେଉଁ ଜାଗାରେ ସ୍ଥାପନ ହେଇଛି, ସେଇ ଜାଗାରେ ବଳଭଦ୍ରଙ୍କ ଦାରୁ ବାହାରିଥିଲା। ବଳଭଦ୍ରଙ୍କ ଦାରୁ ବାହାରିଲା ପରେ ଏ ଜାଗାରେ ମନ୍ଦିରଟା କରାଯାଇଛି। ବାହାରର ଦୃଶ୍ୟଟା ଏମିତି ଥିଲା। ଦେଖିବା, ଆମର ତ ଏବେ ମନ୍ଦିର ପରିଭ୍ରମଣ ସରିଯାଇଛି, ମନ୍ଦିର ମାଆଙ୍କ ଦର୍ଶନ ସରିଯାଇଛି। ଏବେ ଯିବା। ଏବେ ମାଆଙ୍କ ଦର୍ଶନ ସରିଯାଇଥିଲା ଆଉ ମାଆଙ୍କ ଦର୍ଶନ ସରିବା ପରେ ଆମେ ବାହାରକୁ ଆସିଯାଇଛୁ। ଆଉ ମାଆଙ୍କ ପାଖକୁ ଆସି ବହୁତ କିଛି ଶିଖିବାକୁ ପାଇଲୁ, ବହୁତ କିଛି ଜାଣିବାକୁ ପାଇଲୁ, ଆଉ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ବହୁତ କିଛି ଜଣାଇବାକୁ ଚେଷ୍ଟା କରିଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଜମା ବି ଭୁଲିବେନି।